ଅକ୍ଟୋବର 2ରେ ବିଜେଡିର ପଦଯାତ୍ରା ଶୁଭାରମ୍ଭ ପରେ ଏବେ ବାଙ୍କିରେ ଯେତେବେଳେ ଶୁଭାରମ୍ଭ କରାଯାଇଥିଲା, ଆଜି ଡମପଡ଼ା ବ୍ଲକରେ ମଧ୍ୟ ଏହାର ଶୁଭାରମ୍ଭ କରାଯାଇଛି। ଆପଣ ଦେଖିପାରୁଥିବେ ଏ ଯେଉଁ ପଛକରେ ଯେଉଁ ଚିତ୍ର ରହିଛି, ଏ ହେଉଛି ବାଙ୍କି ଡମପଡ଼ା ବ୍ଲକରେ ଯେଉଁ ବିଜେଡି ପକ୍ଷରୁ ଯେଉଁ ଆୟୋଜିତ କରାଯାଇଛି ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବ ଜନକଲ୍ୟାଣକାରୀ ଯୋଜନା କିଭଳି ଭାବରେ ପହଞ୍ଚିବ ଆପଣ ଦେଖିପାରୁଥିବେ। ଇଏ ଦେଖୁଥିବେ ସମ୍ପୂର୍ଣ୍ଣ ଚିତ୍ର ମଧ୍ୟ ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ ଅତି ପ୍ରବଳରୁ ପ୍ରବଳ ଯେଉଁ ମହିଳା ମାନେ ଏଥିରେ ଯୋଗଦାନ କରିଛନ୍ତି ଏବଂ କେଉଁଭଳି ଭାବରେ ଏଠି ଯେଉଁ ମହିଳାମାନେ ଏଥିରେ ଯୋଗ ଦେଇଛନ୍ତି। ଏଇ ଯେଉଁ ଜନସମ୍ପର୍କ ପଦଯାତ୍ରା ରହିଛି, ଇଏ ଦେଖୁଛନ୍ତି ତାର ସିଧାସଳଖ ଚିତ୍ର। ତେବେ ଆମ ସହିତ ଅଛନ୍ତି ବିଧାୟକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜି ଡମପଡ଼ା ବ୍ଲକରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି, ଅନେକ ଦେଖିବାକୁ ମିଳେ, ଅନେକ ମହିଳା ମଧ୍ୟ ସାମିଲ ହୋଇଛନ୍ତି, କ'ଣ କହିବେ ନେଇ?
ଡମପଡ଼ା ବ୍ଲକର ବିଜୁ ଜନତା ଦଳ ତରଫରୁ ଆଜି ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସଭାପତି ନବୀନ ବାବୁଙ୍କ ନିର୍ଦ୍ଦେଶ ଯେଉଁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଇଛି, ସବୁବେଳେ ଓଡ଼ିଶାରେ ମହିଳାମାନଙ୍କର ମା ମାନଙ୍କର ବିଜୁ ଜନତା ଦଳ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ରହିଛି ତାହା ଆଜିର ଦିନରେ ମଧ୍ୟ ଅତୁଟ ରହିଛି। ତାଙ୍କର ବିଶ୍ୱାସ ରହିଛି। ମହିଳାମାନଙ୍କୁ ସାମାଜିକ ଅର୍ଥନୈତିକ ସ୍ୱୀକୃତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କୁ ବହୁମାତ୍ରାରେ ଆଶୀର୍ବାଦ ଦେଇ ସ୍ନେହ ଶ୍ରଦ୍ଧା ଦେଇ ଭାରତବର୍ଷର ରେକର୍ଡ ମୁଖ୍ୟମନ୍ତ୍ରୀ ଭାବେ କରିବା ପାଇଁ ପୁଣି ଥରେ ଅପେକ୍ଷା କରି ବସିଛନ୍ତି ଓଡ଼ିଶାର ମହାମାନେ ଓ ଡମପଡ଼ାର ମହିଳାମାନେ। ଆଜି ନାରୀ ସଶକ୍ତିକରଣର ଯିଏ ଉଦ୍ୟୋକ୍ତା ଏ ବାଙ୍କି ମାଟିର ମା ଆଜି ଅପେକ୍ଷା କରି ରହିଛି, ପୁଣି ଥରେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେବ ଏବଂ ଓଡ଼ିଶାର ଶାସନ କରିବା ପାଇଁ, ଓଡ଼ିଶାର ସେବା କରିବା ପାଇଁ ସୁଯୋଗ ଦେବ।
ମୁଖ୍ୟମନ୍ତ୍ରୀଙ୍କର ଯୋଉ ଆହ୍ୱାନ ରହିଥିଲା ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ଇଏ ତାର ଯୋଉ ପରିମାଣ କହିପାରିବେ କି?
ଯୋଉ କଥା ସମଗ୍ର ଭାରତବର୍ଷ ଆଜି ଚିନ୍ତା କରିଛି ତାହା ଦୀର୍ଘ 20 ବର୍ଷ ତଳେ ମିଶନ ଶକ୍ତି ମାଧ୍ୟମରେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିନ୍ତା କରିଥିଲେ ମହିଳାମାନଙ୍କୁ ଅର୍ଥନୈତିକ ସ୍ୱୀକୃତି ପ୍ରଦାନ କରିବା ପାଇଁ। ସେଇଭଳି ଭାବେ 2019 ମସିହାରେ ଲୋକସଭାରେ 33% ସଂରକ୍ଷଣ ବିଜୁ ଜନତା ଦଳ ଲାଗୁ କରି ସମଗ୍ର ଭାରତବର୍ଷ ପାଇଁ ଉଦାହରଣ ସୃଷ୍ଟି କରିଥିଲେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁବେଳେ ମହିଳାମାନଙ୍କର ମା ମାନଙ୍କର ଆଶୀର୍ବାଦ ଅତୁଟ ରହିଛି ନବୀନ ବାବୁଙ୍କ ଉପରେ ଏବଂ ବିଜୁ ଜନତା ଦଳ ଉପରେ। ତାହା ଆଜି ପରିଲିଖିତ ହେଉଛି। ଡମପଡ଼ା ବ୍ଲକର ବହୁ ସଂଖ୍ୟାରେ ମହିଳାମାନେ ମା ମାନେ ଯୋଗ ଦେଇ ବିଜୁ ଜନତା ଦଳକୁ ଅଧିକା ଶକ୍ତି ପ୍ରଦାନ କରିବା ପାଇଁ ଅପେକ୍ଷା କରିଛନ୍ତି।
ଆପଣ ସହିତ ଆମ ସହିତ ଅଛନ୍ତି ଜିଲ୍ଲା ପରିଷଦ। ଭାଇ, କ'ଣ କହିବେ ବର୍ତ୍ତମାନ ଯୋଉ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି?
ବିକାଶର ବାର୍ତ୍ତା ନେଇକି ବର୍ତ୍ତମାନ ବିଜୁ ଜନତା ଦଳର ଏଇ ଯେଉଁ ଜନସମ୍ପର୍କ ପଦଯାତ୍ରା ଆଜି ତାହା ସଫଳ ହେଇଛି। କେବଳ ବାଙ୍କି ଡମପଡ଼ା ନୁହେଁ, ସମଗ୍ର ଓଡ଼ିଶାରେ। ଏଇଥିପାଇଁ କେବଳ ଦୀର୍ଘ 23 ବର୍ଷ ଧରି ଓଡ଼ିଶା ମାଟିର ଯେଉଁ ବିକାଶ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହେଇଛି, ମାଆମାନଙ୍କର ଯେଉଁ ବିକାଶ ହେଇଛି, ଛାତ୍ରମାନଙ୍କର ଯେଉଁ ବିକାଶ ହେଇଛି, ସାଧାରଣ ଖଟିକିଆ ଜନତାର ଯେଉଁ ବିକାଶ ହେଇଛି, ତାକୁ ନେଇକି ଆଜି ସମଗ୍ର ଓଡ଼ିଶାବାସୀ ପୁନର୍ବାର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକଙ୍କୁ ନିର୍ବାଚିତ କରିବାକୁ ଯାଉଛନ୍ତି।
ଆପଣ ଶୁଣୁଥିଲେ ଯେଭଳି ଭାବରେ ଦେଖୁଥିବେ ଏଇ ଯେଉଁ ବିଶାଳ ଯେଉଁ ଶୋଭାଯାତ୍ରା ହେଇଥିଲା ଜନସମ୍ପର୍କ ପଦଯାତ୍ରା, ଦେଖନ୍ତୁ କିଭଳି ଭାବରେ ଅଧିକରୁ ଅଧିକ ଯଦି ମହିଳା ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ କରିଥିଲେ ମହିଳା ମଧ୍ୟ ସେଥିରେ ସାମିଲ ହୋଇଥିଲେ ଏବଂ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ଯେହେତୁ ଯେଉଁ ଚାଲିଛି ବର୍ତ୍ତମାନ ଏଇ ଯେଉଁ ଚାଲିଛି ମାରାଥନ ଯେଉଁ ଜନସମ୍ପର୍କ ପଦଯାତ୍ରା, ଆମ ସହିତ ବିଜେଡି ସଭାପତି ମଧ୍ୟ। ଆଜ୍ଞା, କ'ଣ କହିବ ଏ ଯେଉଁ ଚାଲିଛି ଜନସମ୍ପର୍କ ପଦଯାତ୍ରା, କ'ଣ କହିବ?
ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମ ଯେମିତି ତଳ ସ୍ତରରେ ପହଞ୍ଚିବ, ଲୋକଙ୍କ ଘରେ ଘରେ ପହଞ୍ଚିବ, ସେଥିପାଇଁ ଆଜିର ଜନସମ୍ପର୍କ ପଦଯାତ୍ରା ପାଳିତ କରୁଛନ୍ତି।
ଯାହା ଆପଣ ଶୁଣୁଥିଲେ ଯିଏକି ଯେଭଳି ଭାବରେ ଯେଉଁ ପଦଯାତ୍ରା ଆରମ୍ଭ ହୋଇଛି ଜନସମ୍ପର୍କ ପଦଯାତ୍ରା, ତାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଏଥିରେ ବହୁ ସଂଖ୍ୟାରେ ମହିଳାମାନେ ମଧ୍ୟ ଯୋଗ ଦେବା ସହିତ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ରହିଥିଲା ମହିଳାମାନଙ୍କୁ ସଶକ୍ତ କରିବା ଏବଂ ମହିଳାମାନଙ୍କୁ ଆଗରେ ନେବା, ଯାହା ଏଠି ମଧ୍ୟ ପରିଲକ୍ଷିତ ହେଉଛି ଏବଂ ମହିଳାମାନେ ବହୁ ସଂଖ୍ୟାରେ ଯୋଗ ଦେଇ ଏଠାରେ ମଧ୍ୟ ଏ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା ତାକୁ ମଧ୍ୟ ସଫଳ କରିବାରେ ଲାଗିଛନ୍ତି। ଏବଂ ଏ ଯେଉଁ ପଦଯାତ୍ରା ଚାଲିଛି, ପଦଯାତ୍ରା ଗାଁ ଟୁ ଗାଁ ବୁଲି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଅଛି ତାକୁ ମଧ୍ୟ କିଭଳି ପ୍ରଚାର ପ୍ରସାର କରାଯିବ ସେ ନେଇ ମଧ୍ୟ ବାଙ୍କି ବିଜେଡି ପକ୍ଷରୁ ସମ୍ପୂର୍ଣ୍ଣ ପ୍ରକାର ଚେଷ୍ଟା ଜାରି ରହିଛି। କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକରୁ ତାପସ ଜେନା, ନନ୍ଦିଘୋଷ ଟିଭି।